ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ହି ଟେଷ୍ଟି ରେସିପି ଗୋଟେ ସେୟାର କରିବି, ଯାହାର ନାଁ ହେଉଛି ଆମ୍ବୁଲ ଦିଆ ଛତୁ ବେସର, ଯେଉଁଟାକି ଓଡ଼ିଆମାନଙ୍କର ଅତି ପ୍ରିୟର ରେସିପି। ଆପଣ କେମିତି କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଟେଷ୍ଟି ଛତୁ ବେସରକୁ ବନେଇ ପାରିବେ, ତାହା ଆଜି ଏ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଛତୁ ରାଇ ବନେଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ମୁଁ 1 କେଜି ନେଇଛି ଛତୁ। ମୁଁ ଏଠି ନାଡ଼ ଛତୁ ନେଇଛି, ଆପଣ ଯେକୌଣସି ବି ଛତୁ ନେଇପାରନ୍ତି ଆଉ ଛତୁର କ୍ୱାଣ୍ଟିଟି ମଧ୍ୟ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଏଇଠି ଦେଖନ୍ତୁ, ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ଧୋଇକି ନେଇ ଆସିଲି ଛତୁକୁ। ଆପଣ ଏହାଠୁ ଆଉ ଟିକେ ଛୋଟ ସାଇଜ୍ କରିକି ମଧ୍ୟ କାଟିକି ନେଇପାରିବେ। ଏବେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇକି ସେଥିରେ 2 ବଡ଼ ଚାମଚ ଦେଉଛି ସୋରିଷ ତେଲ। ସୋରିଷ ତେଲରେ ଏଇ ତରକାରୀକୁ ବନେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଗରମ ହେଇଗଲା ପରେ ସେଥିରେ ବି କାଟିକି ରଖିଥିବା ଛତୁକୁ ଦେଇଦେବା। ଛତୁକୁ ତେଲରେ ଦେଇସାରିକି ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିଥିବେ। ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ବି ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତା ସହିତ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ପକାଇବା। ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇସାରିକି ପୁଣି ଥରେ ଭଲ ଭାବରେ ଗୋଳେଇ ଦେବା ଆଉ ଗୋଳେଇ ଗୋଳେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଥିରୁ ପାଣି ବାହାରିକି ପୁରା ଶୁଖିଲା ପର୍ଯ୍ୟନ୍ତ ଭାଜିବା। ଛତୁ ଭାଜିବା ଭିତରେ ଚାଲନ୍ତୁ ଗୋଟେ ମସଲାଟେ ରେଡ଼ି କରିବା। ସେଥିପାଇଁ ନେବା ଗୋଟେ ମିକ୍ସିଂ ଜାର୍ ଆଉ ସେଥିରେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଆଉ ତା ସହିତ 10ରୁ 12 କୋଲା ହେବ ରସୁଣ ଆଉ 1 ଇଞ୍ଚ ପାଖାପାଖି ଅଦା ଆଉ ତା ସହିତ ଗୋଟେ ବଡ଼ ଚାମଚ କଳା ସୋରିଷ ଆଉ ତା'ର ଅଧା ମାନେ ଗୋଟେ ଛୋଟ ଚାମଚ ଦେବା ଜିରା ଆଉ ତା ସହିତ ଦୁଇଟା ଶୁଖିଲା ଲଙ୍କା ଦେଉଛି, ବା ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେଇ ହିସାବରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଏଥିରେ ଆଡ଼୍ କରିପାରିବେ। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ମସଲା ପେଷ୍ଟଟି ଏବେ ଆମର ରେଡ଼ି ହେଇଗଲା। ତାକୁ ଏବେ ସାଇଡ଼ରେ ରଖିବା। ଏପଟେ ଦେଖନ୍ତୁ, କିଛି ସମୟ ଛତୁକୁ ଭାଜିଲା ପରେ ସେଥିରୁ ପାଣି ପୁରା ମରିକି ଛତୁ ଆମର ଭଲ ଭାବରେ ଏଠି ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଛତୁକୁ ତ ଆମେ ଭାଜିକି ରେଡ଼ି କରିନେଲେ, ତାକୁ ଏବେ ସାଇଡ଼ରେ ରଖିବା ଆଉ ସେଇ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚର ପଞ୍ଚ ଫୁଟଣ ପକାଇବା। ଫୁଟଣ ଟିକେ ପକାଇଲେ ତରକାରୀର ଟେଷ୍ଟ ବେଶୀ ଭଲ ଆସିଥାଏ। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ଦେଇଦେବା। ଟମାଟୋକୁ ଦେଇସାରିକି ସବୁକୁ ଥରେ ଭଲ ଭାବରେ ମିକ୍ସ କରିନେବା। ଷ୍ଟାର୍ଟିଂରୁ ଟମାଟୋକୁ ଦେଇଥିଲେ ମସଲା କଷିବା ସହ ଟମାଟୋ ମଧ୍ୟ ଆମର ଟିକେ ସଫ୍ଟ ହେଇଯିବ। ଭଲ ଭାବରେ ଥରେ ମିକ୍ସ କରିସାରିଲା ପରେ ସେଥିରେ ବି ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା ଆଉ ତା ସହିତ ସେ ମିକ୍ସିଂ ଜାର୍କୁ ଧୋଇକି ହାଫ୍ କପ୍ ଭଳିଆ ପାଣିକୁ ଦେଉଛି। ଏବେ ୟାକୁ ଭଲ ଭାବରେ ଥରେ ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇକି ପାଖାପାଖି 2 ମିନିଟ୍ ଖଣ୍ଡେ କଷିବା, ଯେମିତିକି ମସଲାରେ ଟିକେ ଖାଲି କଞ୍ଚା ବାସ୍ନାଟା ଚାଲିଯିବ। ଅଧିକ ଟାଇମ୍ ଏହାକୁ ଜମା ହେଲେ ବି କଷିବେନି, ନହେଲେ ସୋରିଷ ମସଲା ଅଛି ନା, ପିତା ହେଇଯିବ। ପାଖାପାଖି 2 ମିନିଟ୍ କଷିଲା ପରେ ଏଇଠି ଆମର ମସଲାରୁ କଞ୍ଚା ବାସ୍ନାଟା ଚାଲିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ସେଥିରେ କିଛି ଗୁଣ୍ଡ ମସଲା ପକାଇବା। ପ୍ରଥମେ ଏଠି ଦେଉଛି 1/3 ଟି ସ୍ପୁନ୍ର ହଳଦୀ ଗୁଣ୍ଡ, ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆଉ ହଳଦୀ ଗୁଣ୍ଡ ଆପଣ ଦେଖିକି ଆଡ଼୍ କରିବେ, କାହିଁକିନା ଆମେ ଛତୁକୁ ଭାଜିଲା ବେଳେ ମଧ୍ୟ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଥିଲେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ କଷିବା, ଯେମିତିକି ଗୁଣ୍ଡ ମସଲାର କଞ୍ଚା ବାସ୍ନାଟା ଚାଲିଯିବ ଆଉ ମସଲା କଷି ହେଇଯିବ। ଏମିତିରେ ତ ସୋରିଷ ମସଲାକୁ ଅଧିକ ଟାଇମ୍ କଷିବା ଦରକାର ପଡ଼ିନଥାଏ। ବହୁତ କମ୍ ଟାଇମ୍ରେ ଆପଣ ଏଇ ରେସିପିକୁ ପ୍ରସ୍ତୁତ କରିପାରିବେ। ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ ମସଲାକୁ କଷିଲା ପରେ ମସଲା ଆମର ଏଠି ଭଲ ଭାବରେ ପୁରା କଷି ହେଇଗଲାଣି। ଆଉ ଟିକେ ପାଣି ଦେଇକି କଷିଲେ ସୋରିଷ ମସଲା ଆପଣଙ୍କର କେବେ ବି ପିତା ହେବନି। ମସଲା ତ ଆମର କଷି ହେଇଗଲା। ଏବେ ସେଥିରେ ଭାଜିକି ରଖିଥିବା ଛତୁକୁ ଦେଇଦେବା। ଛତୁକୁ ଦେଇସାରିକି ଭଲ ଭାବରେ ମିକ୍ସ କରିନେବା ଆଉ ମସଲା ସହ 2 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ କଷିବା। ଟିକେ ମସଲା ସହ ଛତୁକୁ କଷିଲେ ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଲୋ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ କଷିଲା ପରେ ସବୁ ଜିନିଷ ଆମର ଏଠି ପରଫେକ୍ଟଲି କଷି ହେଇଗଲାଣି। ଏବେ ୟାକୁ ଅଧିକ ନ କଷିକି ସେଥିରେ ଏବେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଉଛି। ଆପଣ ତରକାରୀର କନସିଷ୍ଟାନ୍ସି ଯେତିକି ରଖିବା ପାଇଁ ଚାହୁଁଥିବେ, ନିଜ ହିସାବରେ ପାଣି ଏଥିରେ ଆଡ଼୍ କରିପାରିବେ। ମୁଁ ଯେହେତୁ ଅଧିକ ଗ୍ରେଭି ବାଲା ବନେଇବିନି ୟାକୁ, ସେଥିପାଇଁ କମ୍ ପାଣି ଏଠି ୟୁଜ୍ କରିଛି।
ଆପଣ ଦେଖିକି ସେଇ ହିସାବରେ ପାଣି ଏଥିରେ ଆଡ଼୍ କରିବେ। ପାଣିକୁ ଦେଇକି ଭଲ ଭାବରେ ସବୁକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା ବା ଏଥିରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିବା। ଏଇଠି ଆପଣ ଦେଖିପାରୁଛନ୍ତି, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ଖଣ୍ଡେ ଆମ୍ବୁଲକୁ ଦେଉଛି। ଆପଣଙ୍କୁ ଯଦି ଅଧିକା ଖଟା ପସନ୍ଦ, ତେବେ ଆପଣ 2ରୁ 3 ଖଣ୍ଡ ଆମ୍ବୁଲ ଦେଇପାରନ୍ତି। ଏବେ ୟାକୁ ଟିକେ ମିଶାଇ ଦେଇକି ଲୋ ଫ୍ଲେମ୍ରେ ୟାକୁ କଭର୍ କରିଦେବା ପାଖାପାଖି 15 ମିନିଟ୍ ପାଇଁ। ଯେହେତୁ ନାଡ଼ ଛତୁ ଅଛି, ଟିକେ ଅଧିକ ନ ସିଝିଲେ ଭଲ ଲାଗିନଥାଏ ଖାଇବାକୁ। ପାଖାପାଖି 15ରୁ 17 ମିନିଟ୍ ପରେ ଏବେ କଭର୍କୁ କାଢ଼ିବା। ଆପଣ ଏଇଠି ଦେଖିପାରୁଛନ୍ତି, ତରକାରୀ କେତେ ଭଲ ଭାବରେ ଫୁଟୁଛି। ଆଉ ଗ୍ରେଭି ଦେଖନ୍ତୁ, ହାଲକା ହାଲକା ଅଛି। ଅଧିକ ଗ୍ରେଭି କିମ୍ବା କମ୍ ଗ୍ରେଭି ରଖିଲେ ଭଲ ଲାଗିନଥାଏ। ଏହିପରି ପରଫେକ୍ଟ। ଆଉ ହାଲକା ହାଲକା ଟିକେ ଖଟା ଲାଗିଲେ ଭଲ ଲାଗିଥାଏ। ଷ୍ଟାର୍ଟିଂରୁ ଆମ୍ବୁଲ ଦେଇଥିଲେ ସେ ତରକାରୀକୁ ଅଧିକ ଖଟା କରିଦେବ। ଏବେ ତ ଆମର ତରକାରୀ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଏବେ ରେଡ଼ି ହେଇଗଲା ଅତି ଟେଷ୍ଟି ଆମ୍ବୁଲ ଦିଆ ଛତୁ ବେସର। ଆପଣ ଏହାକୁ ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁକା ବହୁତ ଭଲ ଲାଗିବ। ଚାହିଁଲେ ଆପଣ ଭାତ ସହିତ ହେଉ, ରୁଟି ସହିତ ହେଉ, ପରଟା ସହିତ ହେଉ, ଯେଉଁଥିରେ ବି ଖାଇପାରନ୍ତି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏ ରେସିପି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.